ରାତ୍ରିକାଳୀନ କର୍ଫ୍ୟୁ ସମୟରେ ଯେଉଁମାନଙ୍କର କୌଣସି କାର୍ଯ୍ୟ ନାହିଁ, ଜରୁରୀ ଧରିକି ଆସନ୍ତୁ। ସ୍ୱତନ୍ତ୍ର ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ।
ମ୍ୟାଡ଼ାମ୍, ନାଇଟ୍ କର୍ଫ୍ୟୁ ଆଜିଠୁ ଲାଗୁ ହୋଇଛି ଢେଙ୍କାନାଳରେ ମଧ୍ୟ। କେମିତି କ'ଣ ପୋଲିସ ପକ୍ଷରୁ ଲୋକଙ୍କୁ ବନ୍ଦ ବାନ୍ଦ କରାଯାଉଛି?
ଆମର ନାଇଟ୍ କର୍ଫ୍ୟୁ ଯେଉଁ 9ଟାରୁ 5ଟା କରାହେଇଛି, ରାତି 9ଟାରୁ 5ଟା, ସେଥିପାଇଁ ବିଭିନ୍ନ ପୋଷ୍ଟ ମାନଙ୍କରେ, ଆମର ଛକମାନଙ୍କରେ, ଜାଗାମାନଙ୍କରେ ପୋଲିସ ଦିଆଯାଇଛି। ତାପରେ ଆମର 9ଟାରୁ ବର୍ତ୍ତମାନ ତିନୋଟି ବୋଲେରୋ ଗାଡ଼ି ବୁଲୁଛି। ସେଥିରେ ଅଫିସର ଆଉ ଷ୍ଟାଫ୍ ଡିପ୍ଲୟ ହୋଇଛନ୍ତି। ସେଥିରେ ସେ ତାଙ୍କୁ ଆଲର୍ଟ କରାହେଇକି ଦୋକାନ ବନ୍ଦ କରାଯାଉଛି ଆଉ ରାତି ସାରା ଡ୍ୟୁଟିରେ ଲୋକ ରହିବେ, ମୁତୟନ ରହିବେ।
9ଟା ପରେ ଯେଉଁ ଅମାନିଆ ମାନେ ବୁଲିବେ, ସେମାନଙ୍କ ପାଇଁ କେମିତି କେତେ କଠୋର କାର୍ଯ୍ୟାନୁଷ୍ଠାନ?
ସେମାନଙ୍କ ପାଇଁ ପ୍ରତି ଛକମାନଙ୍କରେ ତ ପୋଲିସ ଦିଆଯାଇଛି। ତାଙ୍କୁ ଚେକିଂ, ଗାଡ଼ି ଚେକିଂର ବ୍ୟବସ୍ଥା ରହିଛି। ସେମାନଙ୍କୁ ମଧ୍ୟ ମାସ୍କ ଚେକିଂ ମାନେ କରାହେଉଛି। ସେଥିପାଇଁ ଫାଇନ୍ର ବ୍ୟବସ୍ଥା ମଧ୍ୟ କରାଯିବ।
କେବଳ ପୋଲିସ ଏଥିରେ ଅଛନ୍ତି ଚେକିଂରେ ନା ଆଉ କାହାକୁ ବି ସାମିଲ କରାଯାଇଛି ଯେମିତି?
ନାଇଁ, ଆମର ପୋଲିସ ପ୍ରଶାସନ ପକ୍ଷରୁ ଏସ୍ପି ଢେଙ୍କାନାଳଙ୍କ ନିର୍ଦ୍ଦେଶନାମା ପୋଲିସ ରହିଛନ୍ତି।
ଏହି ରାତ୍ରିକାଳୀନ କର୍ଫ୍ୟୁ ଆଜିଠାରୁ ରାତ୍ର 9 ଘଟିକାରୁ ସକାଳ 5 ଘଟିକା ପର୍ଯ୍ୟନ୍ତ। କୌଣସି ଜରୁରୀ କାର୍ଯ୍ୟ ନଥାଇ ବୁଲନ୍ତୁ ନାହିଁ। ଅଯଥାରେ ରାସ୍ତା ଉପରକୁ ଆସନ୍ତୁ ନାହିଁ। ସହରାଞ୍ଚଳ ଢେଙ୍କାନାଳ ସମସ୍ତ ଜନସାଧାରଣଙ୍କ ଉଦ୍ଦେଶ୍ୟରେ।